ନମସ୍କାର ଦର୍ଶକ ବନ୍ଧୁ, ଆଜି ବିଶେଷ ସୂଚନା ରହିଛି। ଆମେ ଯେତେବେଳେ ମାଣ୍ଟିରୁ ବୈଶିଙ୍ଗା ରୋଡ଼ରେ ଯାଉଥିଲୁ, ଦୁଧିଆ ବଡ଼ାମ ଗ୍ରାମ ପାଖରେ ବା ଜଙ୍ଗଲ ନିକଟରେ ଗୋଟିଏ ଗୋଟିଏ ନୁହେଁ, ଦୁଇଟା ଏକାଥରକୁ ଦନ୍ତା ହାତୀ ପୁରା ରାସ୍ତା ମଝିରେ ମଝିରେ ଯାଉଥିଲେ। ତ ଆମ ଏପଟୁ ଗୋଟେ ଜୀବନ ବସ୍ ଯାଉଥିଲା, ଯେଉଁଟାକି ଆମର ତାଡ଼କିରୁ ବାଲେଶ୍ୱର ଯାଏ। ତ ଆମେ ବି ସେଇ ଜାଗାରେ ପହଞ୍ଚିଗଲୁ। ଗାଁ ସାରା ଲୋକ ପୁରା ରୁଣ୍ଡ ହେଇଛନ୍ତି, ଜମା ହେଇଛନ୍ତି, ହାତୀ ପଛରେ ପଛରେ ଚାଲିଛନ୍ତି। ଆଉ ସାଇଡ଼ରେ ଫରେଷ୍ଟର ବାବୁମାନେ ରହିଛନ୍ତି, ତ ସେମାନଙ୍କୁ ଗାଇଡ଼ କରିକି ନେଉଛନ୍ତି। ତ ଏପାଖରେ ସେପାଖରେ ସବୁ ଲୋକ ଦେଖୁଛନ୍ତି ଛିଡ଼ା ହେଇକି। ତ ହାତୀମାନେ କାହାକୁ କିଛି କରୁନାହାନ୍ତି, ପୁରା ରାସ୍ତା ରାସ୍ତାରେ ସେମାନେ ଚାଲିଛନ୍ତି। ଆମେ ବି ତ ସାମ୍ନାରେ ହାତୀ ଦେଖିଲା ବେଳକୁ ପୁରା ଛାତି ପୁରା ଫାଟି ପଡ଼ିଲା, ଆଉ ଭୟରେ ଆମେ ପାଖକୁ ଗଲୁନି। ତ ସମସ୍ତେ ଯେତେବେଳେ ପାଖରେ ଛିଡ଼ା ହେଇକି ଭିଡ଼ିଓ ତିଆରି କରୁଛନ୍ତି, ତ ଆମେ ବି ଭାବିଲୁ ଯେ ଭିଡ଼ିଓ ସୁଟିଂ କରିବା ଆଉ ଲୋକମାନଙ୍କୁ ଟିକେ ଦେଖେଇବା। ତେଣୁ ଆମେ ବି ଆମର ଦୁଇ ଭାଇ ସହିତ ଯାଉଥିଲୁ ବାଲେଶ୍ୱର। ମୋ ଭାଇଟାକୁ ଛାଡ଼ିତେ ଯାଉଥିଲି ବାଲେଶ୍ୱର। ତ ସେଇ ରାସ୍ତାରେ ଆମେ ସମସ୍ତେ ବାଇକ୍ ପଛରେ ଗୁଡ଼େଇ ଗୁଡ଼େଇ, ତ ହାତୀ ତ ରହିଛି ସେଇ ଆଗକୁ ରହିଛି, ଆପଣମାନେ ଦେଖିପାରୁଥିବେ ନା ନାହିଁ, ଦେଖାଯାଉଛି ଟିକେ ଦୁଇଟା ହାତୀ, ଗୋଟେ ଟିକେ ଛୋଟଟା ଆଉ ଗୋଟେ ବଡ଼ ଦନ୍ତା ହାତୀଟା। ତେଣୁ ଆମେ ଯଦି ଟିକିଏ ଅସୁବିଧା ହେଇଥାନ୍ତା, ତାହେଲେ ଆମେ ବି ପଛକୁ ଫେରତେ ବାଟ ନଥିଲା। ଖାଲି ହାତୀ ଗୁଡ଼ା ଆଗକୁ ଆଗକୁ ବଢ଼ୁଛନ୍ତି ବୋଲି ଲୋକମାନେ ସମସ୍ତେ ତା ପଛରେ ପଛରେ ଗୋଡ଼େଇକି ଭିଡ଼ିଓ ସୁଟ୍ କରୁଛନ୍ତି। ଖାଲି ଆଉ ଅଳ୍ପ ବାଟ ଗଲା ପରେ ସେ ଜଙ୍ଗଲରେ ପଶିଯିବ। ତଥାପି ଲୋକମାନଙ୍କ ମନରେ କାହାରି ଭୟ ନାହିଁ, ପୁରା ମାଡ଼ି ଚାଲିଛନ୍ତି ତା ପଛେ ପଛେ ପୁରା ଭିଡ଼ି ଭିଡ଼ି। ତଥାପି ହାତୀ କାହାରିକୁ କିଛି କରୁନି। ଆଉ ଫରେଷ୍ଟର ଅଫିସର ମାନେ ମଝିରେ ମଝିରେ ବମ୍ ଫୁଟେଇ ଦେଉଛନ୍ତି, ଯାହାଫଳରେ ସେ ହାତୀ ଆଉ ପଛକୁ ଚାହୁଁନି। ତ ଏମିତି ଆଜ୍ଞା। ଆଉ ଏପଟେ ସେପଟେ ଦେଖିପାରୁଥିବେ, ଲୋକମାନେ ଯେ ଯାହାର ଘରୁ ଠିଆ ହେଇକିରି ହାତୀମାନଙ୍କୁ ସବୁ ଦେଖୁଛନ୍ତି। ତ ହାତୀ କାହାରିକୁ କିଛି କରୁନି, ପୁରା ହାତୀ ତା ନିଜ ବାଟରେ ଚାଲି ଚାଲି ଚାଲିଛି। ଆମେ ବି ପଛରେ ଗୁଡ଼େଇ ଗୁଡ଼େଇ ଚାଲିଥିଲୁ ଯେ ବାଇଚାନ୍ସ ଯଦି ହାତୀଟା ପଛକୁ ଫେରିଥାନ୍ତା, ସେଇ ଲୋକମାନଙ୍କର ଅବସ୍ଥା ଆଉ କିଛି ରହିନଥାନ୍ତା। କାରଣ ହାତୀ ଯେମିତି ସେ ଆଗକୁ ଦୌଡ଼ି ଦୌଡ଼ି ଯାଉଛି, ଯଦି ପଛକୁ ଘୁରିଥାନ୍ତା ନା, ତାହେଲେ ଲୋକମାନେ କୁଆଡ଼େ ଯାଇଥାନ୍ତେ? ଆଉ ରାସ୍ତା ତ ଏପଟେ ସେପଟେ ସବୁ ବାଡ଼ ଘେରା ହେଇଛି, ସେଇ ମଝି ରାସ୍ତାରେ ସବୁ ଗାଡ଼ି ଘୋଡ଼ା ସବୁ ରହିଛି। ଲୋକମାନେ ଖାଲି ମାଡ଼ି ମୁଡ଼ା ଦଳି ଚକଟିକିରି ଖାଲି ଆପେ ଆପେ ମରି ଯାଇଥାନ୍ତେ। ତେଣୁ ହାତୀକୁ ଖେଦେଇ ଖେଦେଇ ସମସ୍ତେ ନେଉଛନ୍ତି, ଆମେ ବି ତାର ପଛେ ପଛେ ଚାଲିଛୁ ଭିଡ଼ିଓ ସୁଟ୍ କରି କରି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବେଶୀ ସମୟରେ ନୁହେଁ, 11ଟା ଭିତରେ ଭିଡ଼ିଓଟା ସୁଟ୍ କରିଥିଲୁ। ପୁରା ରାସ୍ତା ଜାମ୍ ଥିଲା, ରାସ୍ତା ମଝିରେ ମଝିରେ ସବୁ ଚାଲିଛି ହାତୀ। ଏଇ ଯେଉଁ ଆଗରେ ଦେଖାଯାଉଥିବ, ଅଟୋଟା ଟିକେ ଛେଙ୍କିଦେଲା, ତେଣୁକରି ଦେଖାଗଲା ନାହିଁ। ଏଇକା ଯେଉଁ ଦେଖିପାରୁଥିବେ, ଦେଖ ବଡ଼ ବଡ଼ ହାତୀ ଏଇକା ପୁରା ସାମ୍ନାରେ ଅଛି। ଆମେ ଯାଉଛୁ ପାଖକୁ ଯେ ହେଲେ ଭିଡ଼ି ପାରୁନୁ। ଆମ ଆଗରେ ବହୁତ ଗାଡ଼ି ଆପଣମାନେ ଦେଖିପାରୁଥିବେ। ତେଣୁକରି ଆମେ ଯେତିକି ଦୂରିଆରୁ ଉଠେଇଲୁ ଉଠେଇଲୁ, ଆଉ ପାଖକୁ ତ ଆମେ ପହଞ୍ଚି ପାରିଲୁନି। ତଥାପି ଆମେ ଚେଷ୍ଟା କରୁଥିଲୁ ଯେ ପାଖକୁ ଯାଇକରି ଗୋଟେ ଭିଡ଼ିଓ ଟିକେ ଭଲ ଭାବରେ ଟିକେ ସୁଟ୍ କରିବା। ଆଉ ତ ସେ ତ ସୁବିଧା ମିଳିଲାନି, ଗାଡ଼ି ପରେ ଗାଡ଼ି ପୁରା ଭିଡ଼ି ରହିଲା। ଦେଖିପାରୁଥିବେ, ପିଲା ଛୁଆ ବୁଢ଼ା ବୁଢ଼ୀ ସବୁ ଦୌଡ଼ିଛନ୍ତି, ପୁରା ପଛରେ ପଛରେ ଦୌଡ଼ିଛନ୍ତି। ଆଉ କେଠି ଆଉ ଆମେ ଆଗକୁ ଯିବୁ ନା ଆଉ ଭିଡ଼ିଓ ସୁଟ୍ କରିପାରିବୁ? ତେଣୁକରି ଦେଖିବା, ଏଇ ଦୁରିଆରୁ ଟିକେ ମୋବାଇଲଟାକୁ ଗାଡ଼ି ଉପରୁ ଉଠେଇଥିଲି ଆଉ ସୁଟ୍ କରା। ଏଇ ହାତୀକା ଦେଖାଯାଉଛି, ଦେଖିବେ। ତଥାପି ହଁ, ସେଇଟା ଛୋଟଟା ଟିକେ ହାଲକା ଦେଖାଯାଉଛି। ଆଉ ଟିକେ ଗଲା ପରେ ସେମାନେ ସବୁ ପଶିଯିବେ ଜଙ୍ଗଲରେ। ତ ଆମେ ଭାବିଥିଲୁ ଯେ ଆମେ ବି ଟିକେ ହାତୀ ଗୁଡ଼ାକୁ ପାଖରେ ଦେଖିବୁ ଆଉ ଲୋକମାନଙ୍କୁ ଦେଖେଇବୁ, ନହେଲେ କେହି ବିଶ୍ୱାସ କରିବେନି ଯେ ହଁ, ପ୍ରକୃତରେ ହାତୀଟା ନା ଆଉ ଭାଲୁଟା। ତେଣୁକରି ଆମେ କହିଲୁ ଯେ ଟିକେ ଉଠେଇବା। ଏଇନା ଯଦି ଆମେ ପାଖକୁ ଟିକେ ପହଞ୍ଚିଲୁ ତ ହାତୀ ଗାହା ତାକୁ ଜଙ୍ଗଲରେ ପଶିଗଲା। ଆଗକୁ ଦୁଧିଆ ବଡ଼ାମ ଜଙ୍ଗଲ ରହିଛି। ଆଉ ଏଇଟା ହେଉଛି ବାଁ ସାଇଡ଼୍ରେ ପୁରା ହାତୀଟା ଦୁଇଟା ପଶିଗଲେ ସେଇ ଜଙ୍ଗଲ ଆଡ଼କୁ। ଆଉ ସେଇ ଆଗକୁ ଆଗକୁ ଜଙ୍ଗଲ ଅଛି, ବାଁ ପଟରେ ଯେଉଁ ଜଙ୍ଗଲଟା ଅଛି ସେପଟରେ ଆଉ ଘର ଦ୍ୱାର ନାହିଁ। ଏଇଟା ଦେଖିପାରୁଥିବେ ହାତୀଟା, ଦେଖ ଏଇଟା ଏଇ କଟା ଯେଟା ଚାଲି ଚାଲି ଯେଟା ଦେଖାଯାଉଛି, ଏଇଟା ହେଉଛି ବଡ଼ ହାତୀଟା। ତା ପଛକୁ ଗୋଟେ ରାସ୍ତାଟା ଥିଲା, ସିଆଡ଼େ ସେ ପଳେଇଲା। ଆମେ ତଥାପି ଠିଆ ହେଇକିରି ସୁଟ୍ କରିବା ଟିକେ, ହାତୀଟା କିଆଡ଼େ ଗଲା ହେଇକି ଦେଖେଇବୁ ଲାଷ୍ଟ କାଟିଆ ହେଲେ ବି। ତ ଆପଣମାନେ ତ ହାତୀଟାକୁ ଦେଖିଲେ ଆଉ।